ପ୍ୟାନ୍ କାର୍ଡ ସହ ଆଧାର ଲିଙ୍କ କରିଛନ୍ତି କି? କାରଣ ମାର୍ଚ୍ଚ 31 ଥିଲା ପ୍ୟାନ୍ କାର୍ଡ ସହ ଆଧାର ସଂଯୋଗର ଶେଷ ତାରିଖ। ଏହି ସମୟ ମଧ୍ୟରେ ଆଧାର ସଂଯୋଗ ହୋଇନଥିଲେ ପ୍ୟାନ୍ କାର୍ଡ ଅକାମୀ ହୋଇଯିବ ବୋଲି କହିଥିଲା ଆୟକର ବିଭାଗ। ତେବେ ଚିନ୍ତା କରନ୍ତୁ ନାହିଁ, ଆପଣଙ୍କ ହାତରେ ଆହୁରି 6 ମାସ ସମୟ ରହିଛି। ଅର୍ଥାତ୍ ଏହି ସଂଯୋଗୀକରଣ ପାଇଁ ଆଉ 6 ମାସ ଅବଧି ବୃଦ୍ଧି କରାଯାଇଛି। ସେପ୍ଟେମ୍ବର 30 ତାରିଖ ମଧ୍ୟରେ ଆପଣ ପ୍ୟାନ୍ କାର୍ଡ ସହ ଆଧାର ନମ୍ବର ଯୋଡ଼ିପାରିବେ। ଷଷ୍ଠ ଥର ପାଇଁ ଏହି ଅବଧିକୁ ବୃଦ୍ଧି କରାଯାଇଛି। ପୁଣି 6 ମାସ ବଢ଼ିଲା ପ୍ୟାନ୍ କାର୍ଡ ସହ ଆଧାର ଲିଙ୍କ କରିବାର ଅବଧି ବଢ଼ିଲା। କାରଣ ମାର୍ଚ୍ଚ 31 ଥିଲା ପ୍ୟାନ୍ କାର୍ଡ ସହ ଆଧାର ସଂଯୋଗର ଶେଷ ତାରିଖ, କିନ୍ତୁ 6 ମାସ ବଢ଼ା ଦିଆଯାଇଛି ଏହି ଅବଧିକୁ। ଆପଣଙ୍କ ହାତରେ ବର୍ତ୍ତମାନ ଆଉ 6 ମାସ ସମୟ ରହିଛି। ସଂଯୋଗୀକରଣ ପାଇଁ ଆଉ 6 ମାସ ଅବଧି ବୃଦ୍ଧି କରାଯାଇଛି।